ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକରେ ମାତ୍ରାଧିକ ତ୍ରୁଟିକୁ ନେଇ ଗର୍ଜିଲା ବିଜେଡି। ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲା ବିଜେଡି। ହଜାର ହଜାର ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀଙ୍କ ସହ ବିଜେଡିର ବହୁ କର୍ମୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗର୍ଜନ କରିଛନ୍ତି। ବିଜେଡି ଉଭୟ ଯୁବ ଓ ଛାତ୍ର ବିଜୁ ଜନତା ଦଳ ଆହ୍ୱାନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ପଠାଣି ସାମନ୍ତ ପ୍ରେକ୍ଷାଳୟ ଦୁର୍ଗା ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ବିଧାୟକ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ସରକାରଙ୍କ ଦୋମୁହାଁ ନୀତିକୁ କଡ଼ା ସମାଲୋଚନା କରିଥିଲେ। 5000 ଉର୍ଦ୍ଧ୍ୱ ମହିଳା, ଛାତ୍ର, ଅଭିଭାବକ ଓ ବିଜୁ ଜନତା ଦଳ କର୍ମୀ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଯୁବ ଛାତ୍ର ବିଜେଡି ସଦସ୍ୟମାନେ ନିମ୍ବଡ଼ା ନିମ୍ବଡ଼ା ଗୀତରେ ନାଚିବା ସହ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। କିଛି ସମୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୟାଗଡ଼ ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ବଳ କଷାକଷିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଯୁବ ଛାତ୍ର ପ୍ରତିନିଧି ମଣ୍ଡଳୀ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଏଇ ଯେଉଁ ସରକାର ଭୁଲ କରିଛନ୍ତି, ହଜାର ହଜାର, 3000 ଉର୍ଦ୍ଧ୍ୱ ଭୁଲ କରିଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ। ଛୋଟ ପିଲାଙ୍କ ମୁଣ୍ଡରେ ଥରେ ପଶିଯିବ ଭୁଲ କଥା, ଜୀବନ ଯାକ ରହିଯିବ। ତେଣୁ ତା ବିରୁଦ୍ଧରେ ଆନ୍ଦୋଳନ ହେଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ, ରାଜ୍ୟ ଶିକ୍ଷାମନ୍ତ୍ରୀ କାହିଁକି ବାଦ ପଡ଼ିବେ? ତାଙ୍କର ନୈତିକ ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ଇସ୍ତଫା ନିଅନ୍ତୁ। ଆଜି ଲୋକ, ବିଶେଷ କରି ଯୁବ ଛାତ୍ର ଏତେ ଅଧିକା ଆସିଛନ୍ତି ଏବଂ ଅଭିଭାବକମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିବେ ବୋଲି ମୁଁ ବି ଆଶା କରିନଥିଲି। ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି, ତା ବିରୁଦ୍ଧରେ ଇଏ ହେଉଛି ଜନ ଆକ୍ରୋଶ, ଜନ ଆନ୍ଦୋଳନ ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ଏତେ ସରକାର ପ୍ରତି ବିମୁଖତା ପ୍ରକାଶ ପାଇଛି, ଆଜି ସେ ରାଲି ହେଉଛି ପ୍ରମାଣ କରିଛି। ଆଜ୍ଞା, ସେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି କେବଳ ଲୋକଙ୍କର I wash କରିବାକୁ, ତାଙ୍କର ମାଇଣ୍ଡ ୱାଶ୍ କରିବାକୁ। କିଛି ହେବନି। ଆପଣ ଦେଖନ୍ତୁ, କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଲେ। ଯଦି ଟପ୍ ଲୋକଟା ନୈତିକ ଦାୟିତ୍ୱ ନ ନେବ, ଏଇଭଳି ଭୁଲକୁ ସୁଧାର ଅଣାଯାଇପାରିବ ନାହିଁ। ବଲ ଗାଲୁଆ ସରକାର।
ଆଜି ଯୁବଛାତ୍ରମାନେ ଏକାଠି ହେଇଛନ୍ତି, ତାକୁ ଆଗାମୀ ଦିନରେ ଆହୁରି ଆଗକୁ ନିଆହେବ ଏବଂ ଆମେ ତୀବ୍ର ଭାବରେ ଯେଉଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ତାକୁ ବିରୋଧ କରୁଛୁ। ଯୁବଛାତ୍ରୀମାନଙ୍କର ଯେଉଁ ସ୍ୱର ଆଜି ଆସିଛି ଯେ ମନ୍ତ୍ରୀ ରେଜିଗ୍ନେସନ୍ ଦିଅନ୍ତୁ, ତାକୁ ଆମେ ଦୋହରାଉଛୁ। ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା, ବିଭିନ୍ନ ସ୍ଥାନରେ ଆପଣମାନେ ମଧ୍ୟ ଦେଖିବେ। ମୁଁ କହିବାକୁ ଚାହେଁ, ବିଜୁ ଜନତା ଦଳ ନୟାଗଡ଼ ଜିଲ୍ଲାରେ ଏକତ୍ରିତ ଅଛି ଏବଂ ଆପଣଙ୍କ ଜରିଆରେ ମଧ୍ୟ କହିବାକୁ ଚାହେଁ, ଯେଉଁମାନେ ମଧ୍ୟ ଡବଲ ଇଞ୍ଜିନକୁ ଭୋଟ ଦେଇଥିଲେ, ଯେଉଁ ଯୁବକ ବନ୍ଧୁମାନେ ତାଙ୍କର ଭୋଟ ଦେଇଥିଲେ, ଯେଉଁ ଆଙ୍ଗୁଠିରେ ଭୋଟ ଦେଇଥିଲେ, ଆଜି ତାଙ୍କ ହାତରୁ କଲମ ଛଡ଼େଇ ଦିଆଯାଉଛି, ତାଙ୍କ ହାତକୁ ବାଡ଼େଇକି ଭାଙ୍ଗି ଦିଆଯାଉଛି। ଆଜି ଯେଉଁମାନେ ସେମାନଙ୍କୁ ଭୋଟ ଦେଇଥିଲେ, ଜନସାଧାରଣ ମଧ୍ୟ ବିଜୁ ଜନତା ଦଳକୁ ସମର୍ଥନ କରିଛନ୍ତି, ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏ ଆନ୍ଦୋଳନ ସମସ୍ତଙ୍କର ସହଯୋଗରେ ଆହୁରି ତୀବ୍ରତର ହେବ, ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ରେଜିଗ୍ନେସନ୍।
ନୟାଗଡ଼ ଜିଲ୍ଲାରେ ଆଜି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ହେଇଛି। ଧନ୍ୟବାଦ ଦେବି ଆଜିର ଯୁବ ଛାତ୍ରଙ୍କୁ। ନବୀନ ବାବୁଙ୍କ ଡାକରାରେ ବିଜୁ ଯୁବ ଛାତ୍ର ଜନତା ଦଳର ହଜାର ହଜାର ଯୁବପିଢ଼ି ଆଜି ଯୋଗ ଦେଇଛନ୍ତି, ସେଠି ଜତେଇ ଦେଇଛନ୍ତି। କ୍ରାଇମବ୍ରାଞ୍ଚରେ ଆଜ୍ଞା ଏସ୍ଆଇ ପରୀକ୍ଷା ପେପର ଲିକ୍ କ୍ରାଇମବ୍ରାଞ୍ଚ ତଦନ୍ତକୁ ଯାଇଛି। କ୍ରାଇମବ୍ରାଞ୍ଚକୁ ଏ ସରକାର ଗୋଟେ ପ୍ରହସନ କରିସାରିଲାଣି। କ୍ରାଇମବ୍ରାଞ୍ଚ ତଦନ୍ତ ଯଦି ତା ବାଟରେ ହେଉଛି, ଯିଏ ତଦନ୍ତ ପରିସରଭୁକ୍ତ ହେବା କଥା ତାକୁ ଯଦି ଆସନରେ ଅଠା ଲଗେଇକି ବସେଇବେ ନିତ୍ୟାନନ୍ଦ ଗଣ୍ଡକୁ, କାହା ବିରୁଦ୍ଧରେ ତଦନ୍ତ ହେବ? ବର୍ତ୍ତମାନ ସୁଦ୍ଧା ପିଲାଙ୍କର ହାଫ୍ ଇୟରଲି ଏକ୍ଜାମ୍ ଆସିବାକୁ ହେଲାଣି। ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନିଆଯାଉ, ପୁରୁଣା ସିଲାବସକୁ ଦିଆଯାଉ, ପିଲା ପଢ଼ନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତର କିଛି ସମୟ ଆଜ୍ଞା ନାହିଁ। ଆମ ଦାବି ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର, ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ, ପୁରୁଣା ସିଲାବସକୁ ଲାଗୁ କରାଯାଉ। ଯଦି ନ କରାଯିବ, ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ଓଡ଼ିଶା ସାରା ଲଢ଼େଇ କରିବ ଏବଂ ବିଧାନସଭା ଘେରାଉ କରିବ, ସରକାରଙ୍କୁ ଧୂଳି ଚଟେଇବୁ।
ଛୁଆଙ୍କର ବେସ୍ଟା ଦୁର୍ବଳ ହେଇଯିବ ଯଦି ଏଇ ପ୍ରକାର ବହି ପିଲାମାନେ ପାଠ ପଢ଼ିବେ। ପିଲାଙ୍କ ପାଠଟା ପାଠ ହିସାବରେ ରହିବାକୁ ନିହାତି ଦରକାର। ଯଦି ନ୍ୟୁଟନଙ୍କର ସ୍ଥିତି କ'ଣ ତାଙ୍କୁ ଜଣା ନାହିଁ, ତାଙ୍କର ନ୍ୟୁଟନକୁ କେଉଁ ଜାଗାରେ ସେମାନେ ନେଇକି ରଖୁଛନ୍ତି, ବହିରେ ଯେଉଁ ପ୍ରକାର ସେ ପ୍ରହସନ କରି କହୁଛନ୍ତି, ଏଇଟା ନିହାତି ଏଇଟା ନିହାତି ରୋକିବା ଦରକାର, ବହିକୁ ଫେର ପୁରୁଣା ସିଲାବସ୍ ଆଣିବା ଦରକାର। ଆଉ ଯେହେତୁ ଶୁଣନ୍ତୁ, ବହୁତ ଲୋକ ଏଇଠି ଆପଣ ଏଇନା ପଚାରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ନିତ୍ୟାନନ୍ଦ ଗଣ୍ଡଙ୍କର ଡିଫରେନ୍ସଟା କ'ଣ ବୋଲି କହୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ମିନିଷ୍ଟ୍ରି ତଳେ ଏଇଟା ଚୋରି ହେଇଛି, କିନ୍ତୁ ଏଠି ନିତ୍ୟାନନ୍ଦଙ୍କର ଜାଣି ଶୁଣିବାରେ ଭୁଲ ହେଇଛି, ଜାଣିକି ଭୁଲ କରେଇଛନ୍ତି। ବିରୋଧୀ ଆମେ କରିବା ଉଚିତ ଆଉ ତାଙ୍କର ନୈତିକତାରେ ଯେ ତାଙ୍କର ଯଦି ଭୁଲ ଅଛି, ତାହେଲେ ସେଇଟାକୁ ସେମାନେ ସଂଶୋଧନ କରିବା ଦରକାର। ଆଉ ଯେହେତୁ ତାଙ୍କର ଜାଣିବାରେ ଭୁଲ ହେଇଛି, ତାଙ୍କୁ ଏଇ ଜାଗାରେ ଇସ୍ତଫା ହେଲେ ଆଗକୁ ଏ ସିଷ୍ଟମଟା ଷ୍ଟ୍ରଙ୍ଗ ହେବ। ସିଷ୍ଟମଟା ଷ୍ଟ୍ରଙ୍ଗ ହେବା ପାଇଁ ବିରୋଧୀ ଦଳଙ୍କର ଏଇଟା ପ୍ରଥମ ପଦକ୍ଷେପ। ଏଇଟାରେ ଯଦି ସେମାନେ ନ କରିବେ, ଏଇଟା ଫେର ଆଗକୁ ଭୟଙ୍କର ହେବ, କାହିଁକିନା ଏଇଟା ଷ୍ଟୁଡେଣ୍ଟ ମାନଙ୍କର ଭବିଷ୍ୟତର କଥା, ଆମ ପିଲାମାନଙ୍କର, ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ କଥା। ଏଇଠି ଯଦି ଆମେ ନ ଜଗିବା, ସିଷ୍ଟମ ଚେଞ୍ଜ ହେବନି। ମୁଁ କହୁନି କି ନିତ୍ୟାନନ୍ଦ ନିଜେ ମାନେ ଦେଇଦେଲେ ବନ୍ଦ ହେଇଯିବ, କିନ୍ତୁ ଜିନିଷଟା ରହିଲେ କି ସିଷ୍ଟମକୁ ଚେକ୍ ଦେବା ପାଇଁ ଏଇଟା ଗୋଟେ ବଡ଼ ପଦକ୍ଷେପ। ଏଇଟା କଲେ ଆଗକୁ ଯିଏ ବି ମିନିଷ୍ଟ୍ରି ନେବ, ସିଏ ଏଇଟାକୁ ପୁରା ଷ୍ଟ୍ରଙ୍ଗଲି ଜଗିକି ରହିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।